ବରଗଡ଼ ଜିଲ୍ଲା ସହର ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ଭାରୀଯାନ ଚଳାଚଳକୁ କମ୍ କରିବା ଉଦ୍ଦେଶ୍ୟରେ ନିର୍ମାଣ ହେବାକୁ ଥିବା ଫ୍ଲାଏଓଭର ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାନୀୟ ଭଟଲି ଛକଠାରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ କରକମଳରେ ଅନୁଷ୍ଠିତ ହୋଇଛି। 26.5 କୋଟି ଟଙ୍କା ବ୍ୟୟବରାଦରେ ଏହି ଫ୍ଲାଏଓଭର ବ୍ରିଜ ନିର୍ମାଣ ହେବ। ଆଗାମୀ 2027 ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ବିଧାୟକ ଜଣାଇଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ଜନସାଧାରଣ ସୁବିଧାରେ ଯାତାୟାତ କରିପାରିବେ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ ଜଣାଇଛନ୍ତି।
ବହୁତ ଖୁସିର କଥା, ବହୁତ ପ୍ରତୀକ୍ଷିତ ଇଏ ଫ୍ଲାଏଓଭର। ଲୋକମାନଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା। ଆଜି ଶୂଲ ପୂଜା ଆଜି ଆରମ୍ଭ ହେବାର୍କେ ଯାଉଛେ। ଆର୍ ଇଏ ଶୂଲ ପୂଜା ଦିନ ଆଜି ଏଇଟା ବି ଆମେ ଶୁଭ ଦେଲା, ପୂଜା କଲା। ଆଉ 2027ରେ ଇଏ ପ୍ରକଳ୍ପଟା ଶେଷ ହେବା। ନିଶ୍ଚିତ ଭାବରେ 26.5 କୋଟି ଟଙ୍କାର ବ୍ୟୟ ବରାଦରେ ଇଏ ଫ୍ଲାଏଓଭରଟା ହେବାର୍କେ ଯାଉଛି। ତାର 31.5 କୋଟି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ହେଇଛି। GST କଟିକିରି 26.5 କୋଟି ଟଙ୍କା ଖର୍ଚ୍ଚ ହେବା। ଆହୁରି 40 ଲକ୍ଷ ଟଙ୍କା ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଏ ପୋଲ୍ ସିଫ୍ଟିଂରେ ବି ଖର୍ଚ୍ଚ ହେବ। ଏ ବହୁତ ବଢ଼ିଆ ପ୍ରୋଜେକ୍ଟ ଅଛି। ମୋତେ ଲାଗୁଛି ଇଏ ପ୍ରୋଜେକ୍ଟ ଦ୍ୱାରା ଇଏ ଅଞ୍ଚଳର ବିକାଶ ହେବ ଏବଂ ଯେଉଁ ଟ୍ରାଫିକ୍ ଜାମ୍ ଏଇ ଜାଗାରେ ରହୁଛି, ସେ ଟ୍ରାଫିକ୍ ଜାମ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ଦ ହେବ। ଆଉ ଗୋଟେ ବହୁତ ବଡ଼ କଥା ହେଲା ଯେ ଇଏ ଯେଉଁ ଗୋଟେ ବ୍ରିଜ୍ ଅଛି, ଜିରା ବ୍ରିଜ୍, ଗତକାଲି ରାଜ୍ୟ ସରକାର ତାର ଡ୍ରଇଂଟାକୁ ଏପ୍ରୁଭାଲ୍ କରିଛନ୍ତି। ତାର ଏପ୍ରୁଭାଲ୍ ଆରେଞ୍ଜମେଣ୍ଟ, ଡ୍ରଇଂ ଆରେଞ୍ଜମେଣ୍ଟଟାକୁ କାଲି ଏପ୍ରୁଭ୍ କରିଛନ୍ତି। ଆଉ ମୋତେ ଲାଗୁଛି ଏଇଟା ବି ମାର୍ଚ୍ଚ ଏପ୍ରିଲ ପରେ ପରେ ଇଏ କାମ ଆରମ୍ଭ ହେଇଯିବ। ହଁ, ଏଇଟା କରିବେ 2027ରେ ଏଇଟା କମ୍ପ୍ଲିସନ୍ର ତା ଡେଟ୍ ଅଛି। ମୁଁ ଚାହୁଁଛି ଆମେ ଟିକେ ସମସ୍ତେ ମିଶିକିରି ଯଦି ସହଯୋଗ କର୍ମା ବେଲେ ଇନ୍ ଟାଇମ୍ କାମଟା ହେଇଯିବ। ଏଇଟା 700 ମିଟର। ଇ ଜାଗାରୁ ଆପଣଙ୍କର ଯେନ୍ ଛକ ଅଛି, ଭଟଲି ଛକ, ଭଟଲି ଛକରୁ ସେପଟେ 350, ଏପଟେ 350, ଆପଣଙ୍କର ଗୁଲ ରେଷ୍ଟୁରାଣ୍ଟ ନେଇକିରି ପେଣ୍ଟାଲୁନ୍ ପର୍ଯ୍ୟନ୍ତ ଏଇଟା 700 ମିଟରର ଇଏ ଯେଉଁ ଡିଷ୍ଟାନ୍ସ ଅଛି, ଇ ଜାଗାରେ ଲାଗ୍ବା।
ଇଏ ଏନ୍ଏଚ୍ ତରେ ଭାରତୀ ନଗର ଇ ଫାଲେ ଆର୍ ସେ ଫାଲେ ବୋଥ ସାଇଡରେ ଗୋଟେ ସ୍ଲିପ୍ ରୋଡ କରବା, ଯେନ୍ଟା କି ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକ୍ତରଖାନାକେ ଆରାମରେ ଯାଇ ପାରବା। ତାର ବି ଅଲରେଡି ପ୍ରପୋଜାଲ ଅଲରେଡି ହେଇ ସାରିଲାନ। ଛୋଟ ଛୋଟ ଗାଡ଼ି ମାନେ ଆମେ ସିଆଡ଼ୁ ପଲାବା ଡାକ୍ତରଖାନା ଯିବାର ଲାଗି। ଇହାଦେ ଇଏ ହଉଛେ। ଆର୍ ଗୋଟେ ପ୍ରପୋଜାଲ ଅଛେ ଆପଣଙ୍କର, ନାଇଁ, ଗୁଲିପାଲିରେ ଗୋଟେ ଅଣ୍ଡରପାସ୍ ଅଲରେଡି ଟେଣ୍ଡର ସରିଗଲାନ। ଗୁଲିପାଲି ଛକ ବି ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହେଇଯାଇଛେ, ସେଟା ବି ହେଇ ସାରିଲାନ। ମତେ ଲାଗୁଛି ଆମେ 15, 20, 25 ଦିନ ଭିତରେ ସେଟାକେ ବି ଶୁଭ ଦେମା, ସେ କାମ ବି ଆରମ୍ଭ ହବା। ଗୁଲିପାଲି ଛକରେ ବି ଏନ୍ତା ଗୋଟେ ଅଣ୍ଡରପାସ୍ ହଉଛି। ଆଉ
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।